ହାଇ, ହ୍ୟାଲୋ, ନମସ୍ତେ ଫ୍ରେଣ୍ଡସ୍। ଆଉ ଆଜି ଶୁଭ ସକାଳରେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ, ଆଜିର ଦିନଟି ଆପଣଙ୍କର ଭଲରେ କଟୁ। ଆଜି ବର୍ତ୍ତମାନ ଆମେ ଏକ ସ୍ଥାନକୁ ଯିବୁ। ସେ ସ୍ଥାନର ନାଁଟା ବି ତାଙ୍କୁ କହିଛି ଗୋଟେ ସାଙ୍ଗର ସାଙ୍ଗ ଘରକୁ ଯିବା ପାଇଁକା। ସେ କିନ୍ତୁ ଜାଣିନାହାନ୍ତି ଆଜି କୁଆଡ଼େ ଯାଉଛୁ, କିନ୍ତୁ ଆପଣମାନଙ୍କୁ ବି ଜଣେଇବିନି। ଆପଣ ଦେଖା ହେବା। ବର୍ତ୍ତମାନ ଏବେ ବାହାରିନୁ, ସେମାନେ ଆସିନାହାନ୍ତି। ମୋ ଗାଡ଼ି ବି ଥୁଆ ହେଇଛି, ଆପଣଙ୍କୁ ଦେଖାଉଛି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ବାଇକ୍ ପାଖକୁ ଆସିବେ। ମୋର ବାଇକ୍ ପାଖକୁ ଆସିଲା ପରେ ଆମେ ବାହାରିବୁ। ଆଉ ଗଲା ଭିତରେ ରାସ୍ତାରେ ବି କଥା ହେବା ଆମେ। ବର୍ତ୍ତମାନ ଆସିନା। ବାହାରକୁ ନୁହଁ, ସୁରାଟ ଯାଉଛୁ ଭାଉଜ, ମୁଁ। ମୁଁ କହିଲି କ'ଣ ଦରକାର ସୁଟିଂରେ, ଯଦି ସୁଟିଂରେ ଆମକୁ ଡାକିବେ ଯଦି ଯାଆନ୍ତୁ। ମତେ ବର୍ତ୍ତମାନ ଆସିଲାଣି ଏରି, ଝିଅ ଆସିଲାଣି। ଆରେ ବାପରେ, ଇଏ ଚୁଇଁଟାକୁ ନେଇ ପଳେଇ ଆଇଲିଣି। ହଁ, ଫୋନ୍ ଆଣିଛି ବା। ଘରକୁ ଯା ହାରି ଝିଅ, ଟିକେ ଝିଅ, ଘରକୁ ଯା, ଘରକୁ ଯା। ଆସିଗଲେଣି ବର୍ତ୍ତମାନ, ଦେଖନ୍ତୁ ହିରୋଇନ୍ ଆସିଗଲେ। ପୁଅ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଟିକେ ଝିଅଟା ଏମିତି ହେଉଛି। ବୋଉ ପିଲା ବର୍ତ୍ତମାନ ଅନଉଛନ୍ତି। ବୋଉ ପିଲା ବର୍ତ୍ତମାନ ସାଇଡ଼୍ ହେଇଗଲେ। ବର୍ତ୍ତମାନ ମ୍ୟାଡ଼ାମ୍ ରେଡ଼ି ଅଛି। ଟିକେ ଝିଅ କାନ୍ଦୁଛି। ହଉ, ରାସ୍ତାରେ କଥା ହେବା। ଆମେ ବର୍ତ୍ତମାନ ବାଇକ୍ରେ ବସି ସାରିଲେଣୁ, ଏବେ ବାହାରିଲୁ, ରେଡ଼ି। ଆମେ ଚାଲିଲୁ ସୁରାଟ। ଆଉ ତମେ ଆମ ସାଙ୍ଗରେ ଥାଅ, ଭିଡ଼ିଓ ପୁରା ଟୋଟାଲ୍ ଦେଖିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜି ଖେଳ କ'ଣ, ମାମୁନି ଆଜି ଯାଉଛି ଡ୍ୟାନ୍ସ କରିବ, ଥେଇ ଥେଇ ହବ। ଆମେ ବର୍ତ୍ତମାନ କୋଣାର୍କରେ ପହଞ୍ଚିଗଲାଣୁ। ଟାଟା କରିଦେଲୁ। ହଁ। ବର୍ତ୍ତମାନ ଟିକେଟ୍ କାଟିବାକୁ ଯାଉଛୁ କୋଣାର୍କ ମନ୍ଦିରକୁ ଯିବାକୁ ଗଲେ। ଟିକେଟ୍ କାଉଣ୍ଟର ବର୍ତ୍ତମାନ ଦେଖନ୍ତୁ, ଟିକେଟ୍ କାଉଣ୍ଟର କେତେ କେତେ ଲେଖେ ଟିକେଟ୍ କ'ଣ ମୁଁ ଜାଣିନି। ପ୍ରଥମ ଆସିଛି, କିନ୍ତୁ ଟିକେଟ୍ ବେଳେ ଆସିନି। ଆସିଲାଣି। ବର୍ତ୍ତମାନ ଟିକେଟ୍ କଟା ହେଇଗଲା। କେତେ ଗୋଟେ ଟିକେଟ୍ ଦେଖନ୍ତୁ।
ଟିକେଟ୍ ଗୋଟାକ 40 ଟଙ୍କା ପଡ଼ିଲା ଗୋଟେ।
ଯୋଡ଼େ ଟିକେଟ୍ କଟା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଯିବା। ଖରା ହେଉଛି ତ କିନ୍ତୁ ଆସୁନି। କୋଣାର୍କ ମନ୍ଦିରର ବର୍ତ୍ତମାନ ଯେଉଁ ଆମର ଡୋରଟା ପୁରା ପଥର ଲକ୍ ଅଛି, ପୁରା ପଥର ଦିଆଯାଇଛି। ଆପଣଙ୍କୁ ପୁରା ଟୋଟାଲ ମୁଁ ଦେଖାଉଛି ଭିଡ଼ିଓ। ମାମା, ତଳକୁ ଅନେଇକି ଟୋଟାଲ ଆସ।
ମନ୍ଦିରର ଟୋଟାଲ ଯେଉଁ ଦୁଆର ବନ୍ଧ ହେଇଛି, ତାର ଟୋଟାଲ ପଥର ସିଏ, କିଛି ବି ନାହିଁ ଆ ଭିତରେ।
ସୂର୍ଯ୍ୟଙ୍କ କିରଣ କେବଳ ପଡୁଛି ଭିତରକୁ।
ତଳକୁ ଦେଖିକି ଆସ। ଆମେ ଏଇ ରାସ୍ତାରେ ହିଁ ଆସିଥିଲୁ। ଇଏ ବର୍ତ୍ତମାନ ମା ପୁଅ, ଆମେ ବାପ ଝିଅ। ବର୍ତ୍ତମାନ ଝିଅ ମୋ ପାଖରେ ଅଛି। ଉପରବାଲା ପାର୍କ। କ'ଣ ହବ ସେଇଠି? ସବୁ ଫଟୋ ଉଠିବ ମାମା ତୋର ସେଇଠି।
350 ଟଙ୍କା। କୋଣାର୍କ।
ସେଠି ବି ପାର୍କ ଅଛି ବସିବା ପାଇଁକା।
ତାହେଲେ ସେଇଠି କଣ ଯିବା ପାଇଁ
ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କରୁଛନ୍ତି ଦିଦି। ବର୍ତ୍ତମାନ ଇଏ ଦାନ୍ତ ଦେଖେଇକି ବର୍ତ୍ତମାନ ହସି ପକଉଛି। ଆଉ ଦିଦି ଭିଡ଼ିଓ କରୁଛନ୍ତି, ଆମେ ଦେଖିବା କି ନାହିଁ? ଆମ ଭିଡ଼ିଓ ସିଏ ଦେଖିବେ। ହଁ, କୁହ କ'ଣ?
ସେ ହେଲା ଡାଇନୋସର ଭଳିଆ।
କୋଉଠି?
ସିଂହ, ସିଂହ, ସିଂହ। ସେ ଉପରକୁ ଯିବା ପାଇଁ
ଓ, ଉପରକୁ ଯିବା ପାଇଁ ରାସ୍ତା।
ଯିବ।
ସିଏ ଯିବେ, ଯିଏ ଯାଉଛି।
ସେଇଠି ବସିପାରିବା।
ହଁ, ବସିନି, ବସିପାରିବ, ମନ୍ଦିରରେ ବସିପାରିବ।
ଏଇଠି ଏ ବାଟ ରାସ୍ତା ପୁରା ଆସ।
ଖାଇବା କି? ଆମ ଦୁଇ ଜଣଙ୍କର ଖାଇବା ଚିନ୍ତା। ଝିଅ, ମାମା କ'ଣ କହୁଛୁ କହିଲୁ? ଆଁ, କ'ଣ ଖାଇବୁ? ଗୁଗୁ, ଭୋକ ଲାଗୁନି ତ? ମାମା, ତତେ ଭୋକ ଲାଗୁନି ତ? ଆଁ,
ପ୍ରବଳ ଭୋକ। ଆମକୁ ଭୋକ ନାହିଁ, ଆମେ ମା ପୁଅ ଖାଲି ବୁଲିବୁ ଆଉ ଫଟୋ ଫଟୋ ଉଠେଇବୁ ଯିବା। ଆଉ ଖାଇକି ଆଇଥିଲୁ।
ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଲା। ଆମେ ବର୍ତ୍ତମାନ ଏବେ ଚନ୍ଦ୍ରଭାଗା ବାହାରିଲୁ, ଚନ୍ଦ୍ରଭାଗା ଯିବୁ। ଆଉ ଇଏ ମୁହଁଟା ପୁରା ଶୁଖେଇକି ରହିଲା। ଭିଡ଼ିଓଟା ଗୋଟେ କ୍ୟାମେରାମ୍ୟାନ୍ ହେଇକି କ୍ୟାମେରାମ୍ୟାନ୍ ହବୁ କି ନାହିଁ ଜୀବନରେ କେବେ ସଫଳତାର? ଦେଖ ଦେଖ କ'ଣ ହେଉଛି, ତା ମୁହଁକୁ ଟିକେ ଦେଖ, ତା ମୁହଁକୁ ଦେଖ ଟିକେ। ବର୍ତ୍ତମାନ ଦେଖନ୍ତୁ, ମୋତେ କହୁଛନ୍ତି 10 ଟଙ୍କାରେ ମୋବାଇଲରେ ମୁଁ ଫଟୋ ଉଠେଇକି ଦେଇଦେବି। ଆମର କ'ଣ ମୋବାଇଲ ନାହିଁ? ତଳକୁ ନା ଆଉ। ଭୋକ ଲାଗିଲାଣି ମାମା? କ'ଣ ଖାଇବୁ? ହୁଁ,
ସୋଲାର କଣ
ଖାଇଲେ ଭଲ ହେଇଯିବ। ପାଣି ପୁରୀ। ରାସ୍ତା ଆମକୁ ଚେଞ୍ଜ କରିଦେଲେ, ଉପର ପଟେ ଛାଡ଼ିଲେ। ବର୍ତ୍ତମାନ ଏପଟେ ତ ଛାଡ଼ିଲେନି ଆମକୁ, ଗେଟ୍ ପଟେ ଆସିଲୁ, ବର୍ତ୍ତମାନ ଏପଟେ ଛାଡ଼ିଲେ ଆମକୁ। ଆଗରେ ବାହାରିବ ସେ ଏପଟେ ଯିବା ଆସିବା ରାସ୍ତାଟା ତ ସେଥିପାଇଁ। ଆଉ
ରାସ୍ତା ବୁଲେଇକି।
କେଉଁ ରାସ୍ତା ବୋଲେ? ଏଇଟା ତ ଯିବା ରାସ୍ତାଟା, ଆଉ ସେପଟେ ଆସିବା ରାସ୍ତା, ଏଇଟା ଯିବା ରାସ୍ତା। ଆଉ ହଁ, ଏ ରାସ୍ତା ତ ସବୁ ଡିଜାଇନିଂ କରାଯାଉଛି।
ଭାତ ଖାଇବେ ମାନେ ଗୋଟେ ଶାନ୍ତିକି ଯାଅ, ଏସି ରେଷ୍ଟୁରାଣ୍ଟ ଅଛି, 70 ଟଙ୍କାରେ ଫୁଲ୍ ମିଲ୍ ପାଇପାରିବେ, ବଢ଼ିଆ ଖାଇବା ପାଇବେ।
ହଁ।
ଓହ୍ଲେଇ ପଇଲୁ। ଚାଲ।
ଆଉ ଖାଇବା ଭଲ ହେଇନି? ଖାଇବା ଭଲ ହେଇନି ହୋଟେଲରେ? ମୋତେ ଖାଇବା ଭଲ ହେଇନି ମାମା? ଭଲ ଲାଗୁଛି? ମୁଁ ଏନେ ଖାଇସାରିଲା ପରେ କ'ଣ ଏନେ ଜୁସ୍ ପିଇବି ଗୋଟେ। କଣ ଭୋକ ନାହିଁ ତତେ? ଦହି ପିଇଦଉନୁ, ଦହି ନେ।